ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆମେମାନେ ଆଲୋଚନା କରୁଥିଲେ ନରେନରୁ ବିବେକାନନ୍ଦ ପ୍ରବନ୍ଧଟିର ବହୁତ ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଆଜି ଆମେ ଏହାର ପାର୍ଟ 2 ମାନେ ପ୍ରଶ୍ନ ନମ୍ବର 31 ଠାରୁ ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 57 ଯାଏଁ ଆଲୋଚନା କରିବା ଏବଂ ତା ସହିତ ବନ୍ଧୁଗଣ ଦେଖିବା ପରୀକ୍ଷା ଉପଯୋଗୀ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇପାରେ ସେ କଥା ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ଏବେ ଏବେ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା 31 ନମ୍ବର ପ୍ରଶ୍ନ କ'ଣ ଅଛି ଏବଂ ତାର ଉତ୍ତର କ'ଣ ହେବ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ କ'ଣ ଅଛି। 31 ନମ୍ବର ପ୍ରଶ୍ନ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଦେଖନ୍ତୁ ବନ୍ଧୁଗଣ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ଦୁଇଟି କଥା ନରେନଙ୍କୁ ଦେଇଥିଲେ, ମନେ ରଖିଥିବେ। ଗୋଟେ ସମର୍ପି ଦେଇଥିଲେ, ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ସମର୍ପି ଦେଇଥିଲେ ତାଙ୍କର ତରୁଣ ଶିଷ୍ୟମାନଙ୍କୁ, ବୁଝିପାରୁଛନ୍ତି ନା? ନରେନଙ୍କ ହାତରେ ଦୁଇଟି କଥା ଦେଇଥିଲେ। ଗୋଟେ ସମର୍ପି ଦେଇଥିଲେ ତାଙ୍କର ତରୁଣ ଶିଷ୍ୟମାନଙ୍କୁ, ମାନେ ଶ୍ରୀ ରାମକୃଷ୍ଣଙ୍କର ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଜଗତର କଲ୍ୟାଣ ସାଧନ କରିବାକୁ। ବୁଝିପାରୁଛନ୍ତି ନା? ଦୁଇଟି କଥା ନିହାତି ମନେ ରଖିବେ, ବୁଝିପାରୁଛନ୍ତି ନା? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ ଏବଂ ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 33 ପାଖକୁ ଯିବା, 32 ସରିଗଲା ଏକାଥରେ। ବନ୍ଧୁଗଣ, ଖୁବ୍ କମ୍ ସମୟ ଭିତରେ ଆମେ ଆଲୋଚନା କରିଦେବା, ତେଣୁ ଶେଷ ଯାଏଁ ନିହାତି ଦେଖିବେ। 33 ନମ୍ବର ପ୍ରଶ୍ନ, ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ଦେଖନ୍ତୁ ବନ୍ଧୁଗଣ, ଯୁବକମାନେ କ'ଣ ଖୋଜୁଥିଲେ, ବା ଆମେ ଯଦି କହିବା ଠାକୁରଙ୍କର ଶିଷ୍ୟମାନେ, ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟମାନେ ସେ କ'ଣ ଖୋଜିବେ? ଭାତ ଖୋଜିବେ ଘର ଘର ବୁଲିକି, ଟଙ୍କା ଖୋଜିବେ ନା ଖାଦ୍ୟ ଖୋଜିବେ? ନା, ଶିଷ୍ୟମାନେ କ'ଣ ଆଦାୟ କରନ୍ତି ବା କ'ଣ ସଂଗ୍ରହ କରନ୍ତି? ମୁଠାଏ ଭିକ। ମନେ ରଖିଥିବେ ବନ୍ଧୁଗଣ, ବୁଝିପାରୁଛନ୍ତି ନା? ହଁ, ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 34, ଶିଷ୍ୟମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତର ନାମ କ'ଣ? ଦେଖନ୍ତୁ ବନ୍ଧୁଗଣ, ଏଥିରେ ବହୁତ ପ୍ରଶ୍ନ ଲୁଚିକି ଅଛି, ବୁଝିପାରୁଛନ୍ତି ନା? ଏଇ ଗୋଟିଏ ପ୍ରଶ୍ନରେ ବହୁତ ପ୍ରଶ୍ନ ହେଇପାରିବ। କେମିତି ଦେଖନ୍ତୁ, ଶିଷ୍ୟମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତର ନାଁ ହେଉଛି ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ବୁଝିପାରୁଛନ୍ତି ନା? ଏବଂ ଏଥିରୁ ଆଉ କ'ଣ ପ୍ରଶ୍ନ ଆସିବ ଯେ କେଉଁ ସ୍ଥାନଟିକୁ ଗୋଟେ ପବିତ୍ର ସ୍ଥାନରେ ପରିଣତ କରିଦେଇଥିଲେ ଶିଷ୍ୟମାନେ? ନା ବରାହନଗର ସ୍ଥିତ ପୁରୁଣା କୋଠାଟିକୁ, ବୁଝିପାରୁଛନ୍ତି ନା? ଏବଂ ସେମାନେ କେଉଁଠି ରହିଲେ? ସଦଳ ବଳେ ଆସି କେଉଁଠି ରହିଲେ? ବରାହନଗର ଠାରେ ଆସି ରହିଲେ। ଏବଂ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ସିଏ ହେଉଛନ୍ତି ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ। ଗୋଟିଏ ପ୍ରଶ୍ନରୁ ବହୁତ ପ୍ରଶ୍ନ ଆସିପାରିବ। ଏବଂ ଆମେ ଜାଣିଛେ ବରାହନଗରରେ ଯେଉଁ ଘଟଣା ଘଟିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଘଟଣା ଘଟିଛି ଏଠି, ଆମେ ଆଲୋଚନା କରିବା। ଦେଖନ୍ତୁ ତାପରେ କ'ଣ ଅଛି, ପ୍ରଶ୍ନ ନମ୍ବର 35 ପାଖକୁ ଯିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ଅଛି, କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? କିଏ ସେ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ସେ କିଏ? ସିଏ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଜଣେ ଗୃହସ୍ଥ ଭକ୍ତ, ବୁଝିପାରୁଛନ୍ତି ନା? କୋଉଠି ଛାଡ଼ି ଦେଇଥିଲେ? ପୁରୁଣା କୋଠାଟା କୋଉଠି ଥିଲା? ବରାହନଗର ସ୍ଥିତ। ମନେ ରଖିଥିବେ ଏତିକି କଥା। ପ୍ରଶ୍ନ ନମ୍ବର 36 ପାଖକୁ ଯିବା। ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? କୋଉ ଅବଶେଷ? ଠାକୁରଙ୍କର କୋଉ ଅବଶେଷ ନେବେ? ଧନକୁ ନେବେ ନା? ମଠାବଶେଷ ମଠକୁ ନେବେ ନା? ବସ୍ତ୍ରାବଶେଷ ନା? ଦେହାବଶେଷ, ବୁଝିପାରୁଛନ୍ତି ନା? ଠାକୁରଙ୍କର ଦେହାବଶେଷ ଏବଂ ତାଙ୍କର ବ୍ୟବହୃତ ଜିନିଷପତ୍ରକୁ ନେଇ ସେମାନେ କୋଉଠି ଯାଇଥିଲେ? ବରାହନଗର ସ୍ଥିତ ପୁରୁଣା କୋଠାଟିକୁ, ନା ନାଇଁ? ତାପରେ ଦେଖିବା ନରେନ ସଦଳ ବଳେ କେଉଁଠାକୁ ଆସିଥିଲେ? ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଅପସନ୍ ଗୁଡ଼ା ଅଛି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଅପସନ୍କୁ ନେଇକି ମଧ୍ୟ କୋଶ୍ଚିନ୍ ଆସିପାରିବ, ନା ନାଇଁ? ଆଣ୍ଟପୁର ଆମେ ସମସ୍ତେ ଜାଣିଛେ, ନରେନ ଗୁରୁ ଭାଇ, ତାଙ୍କ ଗୁରୁ ଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ ଏବଂ କିଏ ତାଙ୍କୁ ନିମନ୍ତ୍ରଣ କରିଥିଲେ? ବାବୁରାମଙ୍କର ମା, ମନେ ଅଛି ସମସ୍ତଙ୍କର, ନା ନାଇଁ? ଏବଂ ରାଜପୁତାନାକୁ ନରେନ ଯାଇଥିଲେ, ତାଙ୍କୁ କିଏ ଅନୁରୋଧ କରିଥିଲେ, ନିମନ୍ତ୍ରଣ କରିଥିଲେ? କ୍ଷେତ୍ରୀ ମହାରାଜ, ଯେଉଁଠି ବାଇଜି ଗୀତ ପରିବେଷଣ କରୁଥିଲା, ଆପଣମାନେ ଜାଣିଥିବେ, ନୃତ୍ୟ କରୁଥିଲା। ନୈନିତାଲକୁ ଯାଇଥିଲେ ଗୁରୁ ଭାଇଙ୍କ ସାଙ୍ଗରେ ଏବଂ କିଛି ଶିଷ୍ୟ ମଧ୍ୟ ଥିଲେ। ଗୁରୁ ଭ୍ରାତା ବା ଗୁରୁ ଭାଇ ଏବଂ ଶିଷ୍ୟମାନଙ୍କ ସାଙ୍ଗରେ ନୈନିତାଲ ଯାଇଥିଲେ, ଯେଉଁଠି ଭଗିନୀ ନିବେଦିତାଙ୍କୁ ସେ କ୍ଷେତ୍ରୀ ବାଇଜି କଥା କହିଥିଲେ। ଏବଂ ନରେନ ସଦଳ ବଳେ କେଉଁଠାକୁ ଆସିଥିଲେ? କିନ୍ତୁ ସଦଳ ବଳେ ଆସିଥିଲେ ବରାହନଗର ସ୍ଥିତ ପୁରୁଣା କୋଠାଟିକୁ, ବୁଝିପାରୁଛନ୍ତି ନା? ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ଯଦି ଆମେ କହିବା କ'ଣ ହେଲା, ଇହଧାମ ଯେତେବେଳେ ସେ ତ୍ୟାଗ କଲେ। ଆଚ୍ଛା, 38 ନମ୍ବର, ତାହେଲେ ଏଠି ହେବ ବରାହନଗର। 38 ନମ୍ବର ପ୍ରଶ୍ନ, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠିଟି କିପରି ସ୍ଥାନରେ ପରିଣତ ହେଲା? ତାହେଲେ ଭୂତ କୋଠିଟା କ'ଣ ହବ? ଅସୁନ୍ଦର ହବ କି ନା? ସୁନ୍ଦର ନା? ଭବ୍ୟ ନା? ପବିତ୍ର, ପବିତ୍ର ହେଇଥିଲା ନା ନାଇଁ? ତାପରେ ଯିବା ପ୍ରଶ୍ନ ନମ୍ବର 39। ଯୁବକମାନେ ମାସ ମାସ ଧରି କ'ଣ ଲଗେଇ ଭାତ ଖାଇଛନ୍ତି? ଦେଖନ୍ତୁ ବନ୍ଧୁଗଣ, କ'ଣ ଲଗେଇକି? ପତ୍ର ପୋଡ଼ା କେବେ ବି ହବନି। ସବୁଥିରେ ଦେଖନ୍ତୁ ଲୁଣ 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 ଅଛି, କିନ୍ତୁ ଏଇଠି ଆମେ ଦେଖିବାକୁ ପଡ଼ିବ ଯେଉଁ ଅଛି କଇଁଚି କାକୁଡ଼ି ପତ୍ର କ'ଣ ଥିଲା। ଛେଚା କ'ଣ ପତ୍ରକୁ ଛେଚିକି ଖାଇବେ ନା? ଦୁଇଟା ଜିନିଷ ଅଛି, ଗୋଟେ ପତ୍ରକୁ ଭାଜିକି ଖାଇବେ, ଶାଗ ଆମେ ଯେମିତି କହୁଛେ ଭାଜିକି ଖାଉଛେ ବା ସିଝେଇକି ଖାଉଛେ, ଯେଉଁଟାକୁ କୁହନ୍ତି ଖରଡ଼ି ଦିଅ ଟିକେ ଶାଗ ନା ନାଇଁ? ତେଣୁ ଇଏ ଭଜା ଖାଇନଥିଲେ, କ'ଣ ଖାଇଥିଲେ? ସିଝା ଖାଇଥିଲେ। ମନେ ରଖିଥିବେ, କଇଁଚି କାକୁଡ଼ି ପତ୍ର ସିଝା ଖାଇଥିଲେ, ହେଲା। ତାପରେ ଯିବା ପ୍ରଶ୍ନ ନମ୍ବର 40 ପାଖକୁ, ଦେଖିବା କ'ଣ ଅଛି। ଯେ ଅଛି, ବାହାରକୁ ଯିବା ପାଇଁ ଯୁବକମାନେ କ'ଣ ପାଇନାହାନ୍ତି? କନା ପାଇବେ? କ'ଣ କନା ପିନ୍ଧିକି ଯିବେ ନା? ଜାମା ନୁହେଁ, କପଡ଼ା ନୁହେଁ, ଲୁଗା, ଖଣ୍ଡିଏ ଲୁଗା, ଖଣ୍ଡିଏ ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ଏମାନେ ପାଇନାହାନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 41 ପାଖକୁ। ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି ବାନ୍ଧି ରଖିଥିଲା? ଏକାଠି କରି ରଖିଥିଲା ଠାକୁରଙ୍କର କ'ଣ? ତାଙ୍କ ଉପଦେଶ, ଠାକୁର ଯେଉଁ ଉପଦେଶ ଦେଇଥିଲେ ପ୍ରେମ ଦେଇଥିଲେ ନା? ଠାକୁର ଯେଉଁ ନିର୍ଦ୍ଦେଶ ପ୍ରେମ ଦେଇଥିଲେ ନା? ଠାକୁର ଯେଉଁ ତ୍ୟାଗ ପ୍ରେମ ଦେଇଥିଲେ ନା? କ'ଣ ହେଇଥିଲା ନା ଠାକୁରଙ୍କର ଯେଉଁ ଆଦର୍ଶ ଆଉ ପ୍ରେମ, ଠାକୁରଙ୍କର ଆଦର୍ଶ ଓ ପ୍ରେମ ସମସ୍ତଙ୍କୁ ଏକାଠି କରି ରଖିଥିଲା। ବୁଝିପାରୁଛନ୍ତି ନା? ଯେତେ ଦୁଃଖ କଷ୍ଟ ଆସୁ ସେମାନଙ୍କର, ଏଇଠି ଅଛି ବା ଦେଖୁନାହାନ୍ତି, ଦୁଃଖ କଷ୍ଟରେ ପଡ଼ିବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ତାଙ୍କର ମନୋବଳ ଭାଙ୍ଗି ନଥିଲା। ବୁଝିପାରୁଛନ୍ତି ନା? ହଁ, ଠାକୁରଙ୍କର ଆଦର୍ଶ ଓ ପ୍ରେମ ତାଙ୍କୁ ବାନ୍ଧି ରଖିଥିଲା ଏବଂ ଦୁଃଖ କଷ୍ଟରେ ପଡ଼ି ସୁଦ୍ଧା ସେମାନଙ୍କର ମନୋବଳ, ବୁଝିପାରୁଛନ୍ତି ନା, ଜନ ନୁହେଁ, ଅର୍ଥ ନୁହେଁ, ଶରୀର ନୁହେଁ, ସେମାନଙ୍କର ମନୋବଳ ଭାଙ୍ଗି ନଥିଲା। ପ୍ରଶ୍ନ ନମ୍ବର 43, କାହା ମାଙ୍କର ନିମନ୍ତ୍ରଣ କ୍ରମେ ବା କାହାର ମାଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? କିଏ? ଦେଖନ୍ତୁ ବନ୍ଧୁଗଣ, କିଏ? ଶରତଚନ୍ଦ୍ର ନା, ଶରତଚନ୍ଦ୍ର ନୁହେଁ, ଗଙ୍ଗାଧର ନୁହେଁ, ଶଶିଭୂଷଣ ମଧ୍ୟ ନୁହେଁ, ବାବୁରାମ। ବାବୁରାମ ଆମେ ସମସ୍ତେ ଜାଣିଛେ, ବାବୁରାମଙ୍କ ଯିଏ ପରବର୍ତ୍ତୀ ସମୟରେ ସ୍ୱାମୀ ପ୍ରେମାନନ୍ଦ ନାମରେ ବିଖ୍ୟାତ ହେଲେ, ସେଇ ବାବୁରାମଙ୍କର ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସାଙ୍ଗରେ ଆଣ୍ଟପୁରକୁ ଯାଇଥିଲେ। ଡିସେମ୍ବର ମାସ ଥିଲା, ଆମେ ସମସ୍ତେ ଜାଣିଥିଲେ। ଅଗ୍ନି ପାଖରେ ବସିକି ସମସ୍ତେ କ'ଣ କଲେ? ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କରିଥିଲେ। ଆମେ ସମସ୍ତେ ଜାଣିଛେ ସେ କଥା ନା ନାଇଁ? ତାପରେ ଦେଖନ୍ତୁ, ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ଭାଇଙ୍କ ସହିତ ଯାଇଥିଲେ? କେଉଁ ଗାଁକୁ ଯାଇଥିଲେ? ଦେଖନ୍ତୁ, ବରାହନଗରକୁ ଆସିଥିଲେ ସଦଳ ବଳେ, ନୈନିତାଲକୁ ଯାଇଥିଲେ ଗୁରୁ ଭାଇ ଏବଂ ଶିଷ୍ୟମାନଙ୍କ ସାଙ୍ଗରେ, ଯେଉଁଠି ସିଷ୍ଟର ନିବେଦିତା, ଭଗିନୀ ନିବେଦିତାଙ୍କୁ ସେ ବାଇଜି କଥା କହିଥିଲେ। କିନ୍ତୁ ସେ ଆସିଥିଲେ କେଉଁଠିକି ତାହେଲେ? ନିମନ୍ତ୍ରଣ ରକ୍ଷା କରି ବାବୁରାମଙ୍କ ମା ବା ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ସେ କେଉଁଠିକି ଆସିଥିଲେ? ଆଣ୍ଟପୁର ଆସିଥିଲେ। ବୁଝିପାରୁଛନ୍ତି ନା? ତାପରେ ଯେ ଆମେ ପ୍ରଶ୍ନ ନମ୍ବର 45 ପାଖକୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପ୍ରଶ୍ନ? କେତେ ମସିହାରେ ବିବେକାନନ୍ଦ ପ୍ରଥମ ଥର କରି ପରିଭ୍ରମଣରେ ବାହାରିଥିଲେ? ଆମେ ଜାଣିଛେ ସମସ୍ତେ, ଫାଷ୍ଟ ଥର ଯେଉଁ ପରିଭ୍ରମଣରେ ସେ ବାହାରିଥିଲେ, କୋଉଠିକି ବାହାରିଥିଲେ? ହିମାଳୟକୁ ବାହାରିଥିଲେ ନା? ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ, ଯେଉଁଠି ଯାଉ ଯାଉ ତାଙ୍କର ପ୍ରଥମ ଶିଷ୍ୟ ତାଙ୍କୁ ମିଳିଯାଇଥିଲେ ନା ନାଇଁ, ଅପ୍ରତ୍ୟାଶିତ ଭାବରେ। ତାହେଲେ କେତେ ମସିହାରେ ସେ ଯାଉଥିଲେ? 1886 ମସିହାରେ ହେଲା। 1886 ମସିହାରେ ସେ ପ୍ରଥମ ଥର କରି ପରିଭ୍ରମଣରେ ବାହାରିଲେ। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ପ୍ରଥମ ଶିଷ୍ୟ ତାଙ୍କର କିଏ ଥିଲେ? ଶ୍ରୀ ରାମକୃଷ୍ଣ ନନ୍ଦ ଥିଲେ କି ନା? ରାମକୃଷ୍ଣ ନନ୍ଦଙ୍କ ନାଁ ବନ୍ଧୁଗଣ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯିଏକି ମଠ ଛାଡ଼ି କେବେ ବାହାରକୁ ଯାଇନାହାନ୍ତି। ଶ୍ରୀ ରାମକୃଷ୍ଣାନନ୍ଦ, ଯାହାଙ୍କର ପୂର୍ବ ନାଁ ଥିଲା କ'ଣ ଆମେ ସମସ୍ତେ ଜାଣିଛେ, ରାମକୃଷ୍ଣାନନ୍ଦଙ୍କର ଶଶିଭୂଷଣ ବୋଧେ ଥିଲା ନା କି? ଶଶିଭୂଷଣ ଥିଲା, ହଁ, ଶଶିଭୂଷଣ ଥିଲା ରାମକୃଷ୍ଣାନନ୍ଦଙ୍କର ପୂର୍ବ ନାମ, ଯିଏକି ମଠ ଛାଡ଼ି ଜମା ବାହାରକୁ ଯାଇନାହାନ୍ତି। ଏବଂ ସୁବୋଧାନନ୍ଦଙ୍କର ମଧ୍ୟ ପୂର୍ବ ନାମ ସୁବୋଧ ଥିଲା। ଏବଂ ଆପଣଙ୍କର ଯେଉଁ ଶରତଚନ୍ଦ୍ର ଗୁପ୍ତ ହେଉଛନ୍ତି ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ, ଯିଏକି ଜଣେ ଆମେ ଜାଣିଛେ ଷ୍ଟେସନ ମାଷ୍ଟର ଥିଲେ, ହାତ୍ରାସ ଯେଉଁ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ କିଏ? ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ବୁଝିପାରୁଛନ୍ତି ନା? ତାପରେ ଦେଖିବା ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ଯେତେବେଳେ ବିବେକାନନ୍ଦଙ୍କର ସେ ଶିଷ୍ୟ ହେଲେ, ତାଙ୍କର ଗୋଟେ ସନ୍ନ୍ୟାସ ନାମ ରହିଲା, ସେଇ ନାଁଟା କ'ଣ ଥିଲା ନା ସ୍ୱାମୀ କ'ଣ? ସ୍ୱାମୀ ସଦାନନ୍ଦ ଥିଲା ନା କି? ସ୍ୱାମୀ ସଦାନନ୍ଦ ଥିଲା ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ, ଯିଏକି ହାତ୍ରାସ ନାମକ ଗୋଟେ ଛୋଟ ରେଲୱେ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 48, ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଗଲେ? ପ୍ରଥମବାର ଆମେ ସମସ୍ତେ ଜାଣିଛେ ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ, ବନାରସ ଗଲେ, ଅଯୋଧ୍ୟା ଗଲେ, ବୃନ୍ଦାବନ ଗଲେ, ଆଗ୍ରା ଗଲେ, ଲକ୍ଷ୍ନୌ ଗଲେ, ଏସବୁ ଜାଗାକୁ ସେ ଯାଇଥିଲେ। କିନ୍ତୁ ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଗଲେ? ଦ୍ୱିତୀୟ ବାର ଯାଇଥିଲେ ଆମେ ସମସ୍ତେ ଜାଣିଛେ ହରିଦ୍ୱାର ଉଦ୍ଦେଶ୍ୟରେ ଯାଇଥିଲେ। ବେଲୁର ନୁହେଁ କି ବରାହନଗର ନୁହେଁ କି ହରିନଗର ନୁହେଁ, ହରିଦ୍ୱାର ଯାଇଥିଲେ। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ଦେଇନି କୋଶ୍ଚିନ୍, ବୁଝିପାରୁଛ ନା? ପରୀକ୍ଷା ଦର୍ପଣ ପୁସ୍ତକରେ ବହୁତ କୋଶ୍ଚିନ୍ ଦେଇଛି, ଯେଉଁଥିରେ କି ଡାଇରେକ୍ଟ କୋଶ୍ଚିନ୍ ଆସିବ ବୋର୍ଡ଼ ପରୀକ୍ଷାରେ, କିନ୍ତୁ ଆହୁରି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ MCQ ରହିଯାଇଛି ବନ୍ଧୁଗଣ ସାହିତ୍ୟରେ ମୁଁ ଯଦି କହିବି। କାହିଁକିନା ଏଇଠି ଯେଉଁ ଦ୍ୱିତୀୟ ଥର ଯେତେବେଳେ ସେ ବାହାରକୁ ଯାଇଛନ୍ତି ବା ପରିଭ୍ରମଣ ଉଦ୍ଦେଶ୍ୟରେ ଯାଇଛନ୍ତି, ତାଙ୍କର ଜଣଙ୍କ ବାବାଙ୍କ ସହିତ ଦେଖା ହେଇଛି, ଯାହାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ସେ ଆଗେଇ ଆସିଥିଲେ। ତାଙ୍କ ନାଁ ଥିଲା କ'ଣ? ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ବୁଝିପାରୁଛନ୍ତି ନା? ଯେତେବେଳେ ଦ୍ୱିତୀୟ ଥର ପାଇଁ ବିବେକାନନ୍ଦ ପରିଭ୍ରମଣରେ ଯାଇଛନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି, ଗାଜିପୁରରେ ତାଙ୍କର ଜଣଙ୍କ ସଙ୍ଗେ ଦେଖା ହେଇଥିଲା, ଜଣେ ବାବାଙ୍କ ସହିତ ଦେଖା ହେଇଥିଲା ଏବଂ ଯାହାଙ୍କର ସିଦ୍ଧି ବ୍ୟକ୍ତିତ୍ୱ ଦ୍ୱାରା ସେ ଆକୃଷ୍ଟ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆଗେଇ ଆସିଥିଲେ। ସେଇ ବାବାଙ୍କ ନାଁ କ'ଣ ଥିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 49, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର କଲା? ଦେଖନ୍ତୁ ବନ୍ଧୁଗଣ, ବଢ଼ିଆ କଥାଟା ଆଇଛି। ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ପାଇଲାନି ଏବଂ ତାଙ୍କୁ ସର୍ବଦା ଅସ୍ଥିର କଲା? ଯେମିତି ଆପଣମାନଙ୍କୁ ଲାଗୁଥିବ ଜୋରେ, ଆପଣମାନଙ୍କର ପଥ ନ ପାଇଲେ ଆପଣମାନେ ପୁରା ଅସ୍ଥିର ହୋଇ ଖାଲି ଏପଟ ଏପଟ ଦୌଡ଼ୁଥିବେ, ଏପଟ ଏପଟ ଦୌଡ଼ୁଥିବେ, ବୁଝିପାରୁଛନ୍ତି ନା? ସେମିତି ବିବେକାନନ୍ଦଙ୍କ ଭିତରେ ଥିବା ଯେଉଁ ପ୍ରଚଣ୍ଡ ଶକ୍ତି, ବିବେକାନନ୍ଦଙ୍କ ଭିତରେ ଯେଉଁ ପ୍ରଚଣ୍ଡ ଶକ୍ତି ଥିଲା, ସେ କେଉଁ ବାଟ ପାଉନଥିଲା? ଆଲୋକିତ ପଥ ପାଉନଥିଲା, କଣ୍ଟକିତ ପଥ ପାଉନଥିଲା, ବହି ପଥ ପାଉନଥିଲା ନା ନିଗମନ ପଥ। ବନ୍ଧୁଗଣ, ନିଗମନ ପଥ ନ ପାଇ ସର୍ବଦା ଅସ୍ଥିର ତାଙ୍କୁ କରୁଥିଲା, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କ'ଣ ହୋଇଥିଲା? ଦେଖନ୍ତୁ, ଭୋକିଲା ଲୋକଙ୍କର ଦୁଃଖକୁ ଯେତେବେଳେ ସେ ଦେଖିଲେ ନିଜ ଆଖିରେ, ଯେତେବେଳେ ଦ୍ୱିତୀୟ ଥର ପାଇଁ ସେ ବାହାରି ଯାଇଛନ୍ତି, ଏ ତୃତୀୟ ଥର ପାଇଁ, ଶେଷ ଥର ପାଇଁ ଯେତେବେଳେ ସେ ବାହାରି ଯାଇଛନ୍ତି, ମଠ ପରିତ୍ୟାଗ କଲେ ଝଡ଼ ଭଳି, ଆମେ ସମସ୍ତେ ଜାଣିଛେ। ଏବଂ ସେତେବେଳେ ସେ ଆସିଛନ୍ତି, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖିଛନ୍ତି, ନରେନଙ୍କର ହୃଦୟ କ'ଣ ହୋଇଥିଲା? ଅଥୟ ହୋଇଥିଲା, ଆନନ୍ଦିତ ହେଇଥିବ, ଦୁଃଖ ଦେଖି ଆନନ୍ଦିତ ହେବ, ବିଗଳିତ ହେଲା ନା ବିଗଳିତ ହୋଇଥିଲା, ବୁଝିପାରୁଛନ୍ତି ନା? ବିଗଳିତ ହୋଇଗଲା। ଆଚ୍ଛା, ଏବଂ ଆମେ ଯିବା ତାପରେ ପ୍ରଶ୍ନ ନମ୍ବର 51 ପାଖକୁ। ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ଭୂଇଁଆମାନଙ୍କର ନା, ମୁଣ୍ଡାମାନଙ୍କର ନା, ବଣ୍ଡାମାନଙ୍କର ନା, ସାନ୍ତାଳମାନଙ୍କର? ବୁଝିପାରୁଛନ୍ତି ନା? ସେ ଦିନେ ସାନ୍ତାଳମାନଙ୍କର ଯେଉଁ ଆମେ ଯଦି କହିବା ଅତିଥି ହେଇଥିଲେ, ବୁଝିପାରୁଛନ୍ତି ନା? ଏବଂ ସେ ସେଇଠି ତାଙ୍କୁ ମାନେ ଏତେ ଶ୍ରଦ୍ଧା ଭକ୍ତି ସେ ମଧ୍ୟ ପାଇଥିଲେ ନା ନାଇଁ? ଆଚ୍ଛା, ତାପରେ ଯିବା ପ୍ରଶ୍ନ ନମ୍ବର 52 ପାଖକୁ। ସରଳ ଲୋକମାନଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହିଁଥିଲେ? ଭାବିଥିଲେ କିଏ ମୋତେ ଖାଇଦଉ ବୋଲି, କିଏ ସେ? ହଁ, ସିଂହ ନା, ଭାଲୁ ନା, ହାତୀ ନା, ବାଘ। ସେ ବାଘର ଶିକାର ଏବଂ ସତତ ବାଘ ସହିତ ତାଙ୍କର ମଧ୍ୟ ଭେଟ ହୋଇଥିଲା, କିନ୍ତୁ ବାଘ ତାଙ୍କୁ ଦେଖି ତା ବାଟରେ ଚାଲିଗଲା, ବିବେକାନନ୍ଦଙ୍କୁ କିଛି କରି ନଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 53, କେଉଁଠାରେ ବିବେକାନନ୍ଦ କ୍ଷେତ୍ରୀ ମହାରାଜଙ୍କର ଆତିଥ୍ୟ ହୋଇଥିଲେ? ଦେଖନ୍ତୁ ବନ୍ଧୁଗଣ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। କେଉଁଠାରେ ବିବେକାନନ୍ଦ କ୍ଷେତ୍ରୀ ମହାରାଜଙ୍କର ଆତିଥ୍ୟ ହୋଇଥିଲେ? କେଉଁଠି? ଦକ୍ଷିଣେଶ୍ୱର ନା, ନୈନିତାଲ, ବରାହନଗର ନା, ରାଜପୁତାନା। ରାଜପୁତାନା କଥା ମନେ ରଖିଥିବେ, ଯେଉଁଠି ବିବେକାନନ୍ଦ କ୍ଷେତ୍ରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ଏବଂ ଯେଉଁଠି ଗୋଟେ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଥିଲା ଏବଂ ବିବେକାନନ୍ଦ ରାଗି ଯାଇ ଉଠିଯିବାକୁ ବସିଥିଲେ, କିନ୍ତୁ ପୁଣି ତାଙ୍କ ମନୋଭାବ ପରିବର୍ତ୍ତନ ହେଇଥିଲା ନା ନାହିଁ? ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 54 ପାଖକୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 54, ନୈନିତାଲରେ ସ୍ୱାମୀଜୀ ନିବେଦିତାଙ୍କୁ କାହା କଥା କହିଥିଲେ? କାହା କଥା? ଗାଜିପୁରର ବାଇଜିଙ୍କ କଥା। ବାଇଜିଙ୍କ କଥା ତ କହିଥିଲେ, ଆମେ ସମସ୍ତେ ଜାଣିଛେ ନୈନିତାଲରେ ବାଇଜିଙ୍କ କଥା କହିଥିଲେ, କିନ୍ତୁ ସେ ରାଜାଙ୍କ କଥା କହିନଥିଲେ, ବାଇଜିଙ୍କ କଥା କହିଥିଲେ। କିନ୍ତୁ କୋଉ ବାଇଜି? କ୍ଷେତ୍ରୀର ବାଇଜି। ଆମେ ସମସ୍ତେ ଜାଣିଛେ କ୍ଷେତ୍ରୀ ରାଜାଙ୍କର ନିମନ୍ତ୍ରଣ ରକ୍ଷା କରି ସେ ଅତିଥି ହେଇଥିଲେ ଏବଂ କ୍ଷେତ୍ରୀର ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଥିଲା ନା ନାହିଁ, ସେଇ କଥା ନିବେଦିତାଙ୍କୁ ସେ କହିଛନ୍ତି। କୋଉଠି କହିଛନ୍ତି? ନୈନିତାଲରେ। ତାପରେ ଯିବା 55 ପାଖକୁ। ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ ଯେଉଁ ନୂଆ ଜ୍ଞାନ ପାଇଲେ ତାହା କ'ଣ? ଭୋକିଲା ମଣିଷଙ୍କୁ ଦେଖି ସେ କ'ଣ ଜ୍ଞାନ ପାଇଥିଲେ? ଯେ ରୋଗ ପେଟରେ ଧର୍ମ ଅନାବଶ୍ୟକ ନା, ପୂର୍ଣ୍ଣ ପେଟରେ ଧର୍ମ ଅନାବଶ୍ୟକ ନା, ପାଣି ପୂର୍ଣ୍ଣ ପେଟରେ ଧର୍ମ ଅନାବଶ୍ୟକ ନା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇ ନୂଆ ଜ୍ଞାନଟା ପାଇଥିଲେ। ବନ୍ଧୁଗଣ, ଏଇ କଥାଟା ତାଙ୍କୁ କିଏ ଜଣେଇ କହିଥିଲେ? ତାଙ୍କୁ କହିଥିଲେ ଆମେ ସମସ୍ତେ ତାଙ୍କ ଗୁରୁ କିଏ? ରାମକୃଷ୍ଣ ପରମହଂସ। ସେ ରାମକୃଷ୍ଣ ପରମହଂସଙ୍କ ଠାରୁ ଏଇ କଥା ଶୁଣିଥିଲେ। କିନ୍ତୁ ଏଇ ଉକ୍ତିଟି କାହାର? ମନେ ରଖିଥିବେ, ଏଇ ଉକ୍ତିଟି ହେଉଛି ମାର୍କ୍ସ ବା ତାଙ୍କର ଅନୁଗାମୀମାନଙ୍କର ହେଲା। ପ୍ରଶ୍ନ ନମ୍ବର 56, ବିବେକାନନ୍ଦ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଆମେ ଜାଣିଛେ ପ୍ରଥମ ଥର ପାଇଁ ଗଲେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରି, ଦ୍ୱିତୀୟ ଥର ଗଲେ ହରିଦ୍ୱାର ଉଦ୍ଦେଶ୍ୟରେ ଯାତ୍ରା କରି, ତୃତୀୟ ଥର ପୁରା ଝଡ଼ ପରି ବାହାରି ଆସିଲେ। ତାହେଲେ ଭାରତ ଏଇ ଯେଉଁ ଭ୍ରମଣ କଲେ କେଉଁଠୁ ଏସବୁ ଆରମ୍ଭ ହୋଇଥିଲା? ଚିକାଗୋରୁ, ଦକ୍ଷିଣେଶ୍ୱରରୁ। ଦକ୍ଷିଣେଶ୍ୱର ତ ଏନ୍ତୁଡ଼ିଶାଳ ଥିଲା, ଯିଏକି ବିବେକାନନ୍ଦଙ୍କୁ ଗଢ଼ିଥିଲା ନରେନରୁ। ରାଜପୁତାନା ତ ନଥିଲା, ଯେଉଁଠି ସେ ନିମନ୍ତ୍ରଣ ପାଇକି ଅତିଥି ହେଇଥିଲେ, କ୍ଷେତ୍ରୀ ମହାରାଜ କରିଥିଲେ ନା ନାଇଁ? ତାହେଲେ କିଏ? ବରାହନଗର। ବରାହନଗର। ତାହେଲେ ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବରାହନଗରରୁ। ତାପରେ ଯିବା ଶେଷ ପ୍ରଶ୍ନ ବନ୍ଧୁଗଣ, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ଏକଥା ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲେ? ଆମେ ଜାଣିଛେ ଶାସ୍ତ୍ର ପଣ୍ଡିତମାନଙ୍କ ସହିତ ଶାସ୍ତ୍ର ଆଲୋଚନା ହେଉଥିଲା ବିବେକାନନ୍ଦଙ୍କର ଏବଂ ହୋ ହାଲା କରୁଥିଲା, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ କହିକି ନା କି? ତାହେଲେ ଏଇ ଯେଉଁ କଥା, ଯେତେବେଳେ ସେମାନେ ଗଙ୍ଗା କୂଳକୁ ଯାଉଛନ୍ତି ସ୍ନାନ କରି ପଣ୍ଡିତମାନେ, ବୁଝିପାରୁଛନ୍ତି ନା, ଗୁଜୁରାଟୀ ପଣ୍ଡିତମାନେ, ସେମାନେ କ'ଣ କହୁଛନ୍ତି? ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି। ତାହେଲେ ଏକଥା ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲେ? ପ୍ରେମାନନ୍ଦ ଶୁଣିଥିଲେ, ସୁଧାନନ୍ଦ ଶୁଣିଥିଲେ, ରାଖାଲ ଚନ୍ଦ୍ର ଶୁଣିଥିଲେ? ନା, ସ୍ୱାମୀ ଶ୍ରଦ୍ଧାନନ୍ଦ ଶୁଣିଥିଲେ। ହେଲା, କିନ୍ତୁ ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, କିନ୍ତୁ ତାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ବୁଝିପାରୁଛନ୍ତି ନା? ଏଇ କଥା ମନେ ରଖିଥିବେ ମଧ୍ୟ। ବନ୍ଧୁଗଣ, ଏତିକି ତ ଥିଲା କୋଶ୍ଚିନ୍ ଏବଂ ଆମେ ଦେଖିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ା କ'ଣ ସବୁ ହେଇପାରେ ଏବଂ ଆମେ ଜାଣିଛେ ପରୀକ୍ଷା ଦର୍ପଣ ପୁସ୍ତକରୁ ମଧ୍ୟ ବହୁତ କୋଶ୍ଚିନ୍ ଆସିପାରିବ ବା ଆସିବ ମଧ୍ୟ। ତେଣୁ ଆପଣମାନେ ନିହାତି ଏହାକୁ ପଢ଼ିବେ ମନ ଦେଇକି ଏବଂ ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତ ହୋଇଯିବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।